ହଜିଗଲା ମାନବିକତା। 29 ଦିନର ନିଖୋଜ ପରେ ମିଳିଲା ଯୁବକଙ୍କ ଗଳିତ ଶବ। ଶବ ବ୍ୟବଚ୍ଛେଦକୁ ନେଇବା ପାଇଁ ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ଶବକୁ କାନ୍ଧରେ କାନ୍ଧେଇ ଦୀର୍ଘ 100 କିଲୋମିଟର ନେବାକୁ ବାହାରିଥିଲେ। 7 କିମି ଗଲା ପରେ ମିଳିଲା ଗୋଟିଏ ବେସରକାରୀ ସଂସ୍ଥାର ପ୍ରଚେଷ୍ଟା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଡୁଡୁବାହାଲ ଗାଁରୁ। ଗତ ମାସ 4 ତାରିଖରୁ ବାବୁଲା ଗୌଡ଼ ନାମକ ଯୁବକ ନିଖୋଜ ଥିଲେ। ଏନେଇ ଗତ ମାସ 4 ତାରିଖରେ ଟିକିରି ଥାନାରେ ଏତଲା ହୋଇଥିଲା। ଗତକାଲି ନିକଟସ୍ଥ ଜଙ୍ଗଲରୁ ମର ଶରୀର ଠାବ ହୋଇଥିଲା। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ସହିତ ପୋଲିସ ପହଞ୍ଚି ଗଳିତ ମର ଶରୀରକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କୋରାପୁଟ ନେବାକୁ ପଡ଼ିବ ବୋଲି କହିଥିଲା।
ମାସେ ହେଲାଣି ମିସିଂ ଥିଲା ଆମ ବଡ଼ ଭାଇ। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ମାନେ କେବେ ଆସୁନାହାନ୍ତି ଏନକ୍ୱାରି କରିବାକୁ ଘରକୁ କି ବାହାରକୁ କେଉଁଠି ଆସୁନାହାନ୍ତି।
ଆଉ ଟିକେ ଜୋରରେ କୁହନ୍ତୁ ସାର୍।
ଘରକୁ କେବେ ପୋଲିସ ମାନେ ଆସୁନାହାନ୍ତି ଏଫଆଇଆର୍ ଆମର ଇନକ୍ୱାରି କରିବାକୁ। ଆଉ କାଲି ଆମର ଗାଁ ଲୋକ ଯାଇଥିଲେ ଜଙ୍ଗଲକୁ, ସେଇଠି ଆମର ଭାଇର ଶବ ଦେଖିଲେ। ଶବ ଦେଖିଲା ପରେ ଆମକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମେ ଗଲୁ 3ଟା ବେଳକୁ। 3ଟା ବେଳକୁ ଆମେ ପୋଲିସ ଫୋନ୍ କଲୁ, ଯେହେତୁ ଆମେ ଏଫଆଇଆର୍ କପି ଦେଇଥିଲୁ। ସେହେତୁ ପୋଲିସ ମାନେ ଆସିଲେ 3:30ରେ। 3:30ରେ ଆସିଲା ପରେ ସେମାନେ ରହିଲେ ସେଇଠି। ଆଉ ଫରେନ୍ସିକ୍ ଟିମ୍କୁ ଆସିଲେ 7ଟା ବେଳକୁ। ସେଇଠି ସବୁ ସରିଲା ପରେ ପୋଲିସ ମାନେ ଆସିକି କହିଲେ ଯେ ନାଇଁ, ତଳକୁ ନେଇ ଚାଲ, ଫରେନ୍ସିକ୍ ଟିମ୍ ସରିଲା। ତାପରେ ସେଇଠି
ଆପଣ ସବୁ କୋଉଠି ନେବାକୁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ କୋରାପୁଟ।
ମୃତକଙ୍କ ପରିବାର ଏକ ଗରିବ ଶ୍ରେଣୀର ହୋଇଥିବାରୁ ଆମ୍ବୁଲାନ୍ସରେ ନେବା ପାଇଁ ପଇସା ନଥିବାରୁ ଫଳରେ କୋରାପୁଟ ବୋହିକି ନେଉଥିଲେ। ଏମିତିକି ପ୍ରାୟ 6 କିଲୋମିଟର ନେବା ପରେ ଗଣମାଧ୍ୟମର ହସ୍ତକ୍ଷେପ ପରେ ପୋଲିସ ତତ୍ପରତା ଦେଖାଇଥିଲା। ଏହାପରେ କୋରାପୁଟ ନେବା ପାଇଁ ପୋଲିସ ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ। ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ଦାସ ଏହା କହିଛନ୍ତି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇ ଶବ ସତ୍କାର କରାଗଲା। ମୃତକଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ସରକାରଙ୍କ ଠାରୁ କିଛି ଆର୍ଥିକ ସାହାଯ୍ୟ ଅଞ୍ଚଳବାସୀ ଦାବି କରୁଛନ୍ତି। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।